ଆଖୁ ଖାଇଲେ ମିଠା, ଯଦି ଆଖୁକୁ 2 ଦିନ ରଖିକିରି ଖାଇବ ତାହେଲେ ଆମ୍ଳା।
ଯେଉଁ ନଟୁ ବୋଲି ଗୋଟେ ପିଲା ଯିଏ ବିଶ୍ୱ ରେକର୍ଡ କରିଛି, ତ ତାର ମା ହେଉଛି ଇଏ, ଦେଖନ୍ତୁ।
ଆମେ ଖାଇବା, ଆମ ସହିତ ଲୋକ ବି ଖାଇଲେ ସିନା ଧର୍ମ।
ହଁ, ଲୋକ ଖାଇବେ, ହାତୀ ଖାଇବେ, ବାରହା ଖାଇବେ।
ଚାଷଟା ମାନେ ଚାଷୀର ବହୁତ ପୂର୍ଣ୍ଣ ଅଛି, ବୁଝିଲ?
ବହୁତ ବହୁତ
ବହୁତ ପୂର୍ଣ୍ଣ ଅଛି। ଚାଷୀ ଯେତିକି କରିକିରି ମାନେ ଏ ଦୁନିଆକୁ ଆହାର ଯୋଗୁଛି, ଚାଷୀ ହିଁ ଯୋଗାଉଛି।
ଯୋଗାଉଛି, ହଁ।
ଆଉ
ଖାଲି ଚୁରଙ୍କ ପାଇଁ ଗୋଟିଏ ପଦା ସେପାରେଟ କରାଯିବ, ଚୁର ଯେମିତି ଚୁରେଇକିନା ଖାଇବେ।
ହଉ, ତ ଆଖୁ କାଟିବା ପାଇଁ ଆସିଛ? ହଁ।
ବ୍ରଏଲର 10 କେଜି। କାମ ହଉଛି, ଭୋଜି କରାଯିବ।
ବ୍ରଏଲର 10 କେଜି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ଆଉ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୋ ପଛ ସାଇଡ଼୍ରେ ଦେଖିପାରୁଥିବେ ଆଖୁ କଟା ଚାଲିଛି, ଆମର ଆଖୁ କଟା ଚାଲିଛି। ତ ଆଗରୁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଆମର ଆଖୁ ଫିଲ୍ଡ ଅଛି ବୋଲି, ଆଉ ସେଇ ଫିଲ୍ଡଟା ଏଇଟା ଦେଖନ୍ତୁ ପଛ ସାଇଡ଼୍ରେ। ଆଉ ଯେହେତୁ ଏଥର ଦୁର୍ଭାଗ୍ୟବଶତଃ ଥରେ ନୁହଁ, ଦୁଇଥର ନୁହଁ, ତିନି ଥର ନୁହଁ, ପାଞ୍ଚ ପାଞ୍ଚ ଥର ହାତୀ ଆକ୍ରମଣ କରି ଆଉ ଯାହା ବଳକା ରହିଲା ତାକୁ ନେଇକି ଆମେ ଗୁଡ଼ ପେରେଇ ଦେବୁ ବା ପେସେଇ ଦେବୁ କୁହନ୍ତି। ତ ବର୍ତ୍ତମାନ ଖାଇ ଆସିଛି, ତ ସେଇ ଖାଇରେ ଆମେ ଆଖୁ ରସ ପିଇବୁ, ତା ସହିତ ଗୁଡ଼ ମଧ୍ୟ କିଛି କରିବୁ। ଆଉ ଲୋକ ସବୁ ଲାଗିଛନ୍ତି ଆଖୁ କାଟିବାରେ। ଆଉ ଯେହେତୁ ଆଜି ଦୀର୍ଘ 3-4 ଦିନ ଧରିକି ମାନେ ଖାଇ ଆସିଥିଲା, ତ ତେଣୁ ସମସ୍ତଙ୍କର ଅଲରେଡ଼ି ଆଖୁ ପେଡ଼ା ସରିଯାଇଛି ନା, କେବଳ ଆମରନି ଯାହା ଅଛି। ତେଣୁ ଆଖୁ କଟା ଚାଲିଛି। ଆଉ ଏଠୁ କାଟି ସାରିବା ପରେ ବୋହି ନେଇଯିବୁ, କାହିଁକିନା ଏଇ ଆଖପାଖରେ ଆଉ ଆଖୁ କେହି କରିନାହାନ୍ତି। ଆମର ଆଉ ଗୋଟେ ସାହି ଅଛି, ସେ ସାହିରେ ଆଖୁ କରିଛନ୍ତି, ଫଳରେ ସେ ସାହିକୁ ଆମକୁ ବୋହିକି ନେବାକୁ ପଡ଼ିବ। ତେଣୁ ଏଇଠୁ ବୋହିକି ନେବୁ ଆଉ ସେଠି ନେଇକି ଖାଇରେ ଦିଆଯିବ। ତ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ କେମିତି ଖାଇରେ ଆଖୁ ପେଡ଼ାଯାଏ ଆଉ କେମିତି ବୋହିବେ। ତାପରେ ଆମର ଆଖୁ କେତେ ଭିତରେ ମାନେ ସରିଯାଉଛି ଆଖୁ କଟା, ସେ ବିଷୟରେ ଆପଣ ଜାଣିପାରିବେ। ଆଖୁ କାଟିବାଠୁ ଆରମ୍ଭ କରିକି ଆଖୁ ପେଡ଼େଇବା ପର୍ଯ୍ୟନ୍ତ ସେସବୁ ଡିଟେଲ୍ସ ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିବା।
ବ୍ରଏଲର 10 କେଜି। କାମ ହଉଛି, ଭୋଜି କରାଯିବ।
ବ୍ରଏଲର 10 କେଜି। ହଁ, ଭୋଜି। ହଉ, ଠିକ୍ ଅଛି, ଭୋଜି କରାଯିବ, ଭୋଜି ଖାଇବ ସମସ୍ତେ। ଆଉ ପ୍ରଥମେ କାଟିକି ସବୁ ଟାଙ୍ଗରା କରିଦିଅ, ଆଉ ପୁରା ନଣ୍ଡା କରିଦିଅ, ତାପରେ ଭୋଜି କରିବା, କ'ଣ ଅଛି। ତ ଦେଖନ୍ତୁ ଆଖୁ କଟା ଚାଲିଛି। ଭେଣେଇ ଆମର କେବଳ କାଟି କାଟି ଗଦେଇ ଦେଉଛନ୍ତି ଆଉ ଅନ୍ୟମାନେ ସବୁ କେଳଉଛନ୍ତି। ତ ଦେଖନ୍ତୁ। ବାବାରେ ନଟୁଜି।
ଆଉ ଭାଇ, ମୋର ତ ଆଖୁ ସବୁ ନୁକସାନ ହେଇଗଲା।
ସବୁ ନୁକସାନ ହେଇଗଲା।
ଆଉ
ହଉ, ଯାହା ବି ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରୁହ।
କଣ କରିବି ଆଉ, ସେତିକିରେ ବି ତ ସନ୍ତୁଷ୍ଟ ହେଇଛି ଆଉ।
ଯେ ଆଜି
ଆଖୁ ପେରେଇବି ବୋଲି କାଟି ଚାଲିଛି ଆଉ।
ଓହୋ, ଆମର ଏଇ ବାବୁ ଆସୁଛନ୍ତି, ଦେଖନ୍ତୁ। ଦାଟା ଦେଖେଇଦେଲ। ହଁ, ପୁରା ଦା ଧରିକି ଆସିଛନ୍ତି। ବର୍ତ୍ତମାନ ଇଏ ଆଖୁ କାଟିବେ। ତ ଆଖୁ କାଟିବା ପାଇଁ ଆସିଛ? ହଁ, ହଉ, ଯ କାଟ ଯ।
ହେଲା ଯାହା ଆଉ ଖାଇକି ଖାଇଦେଲେ ଇଏ ହେଲା ମସ ସେଇଟା ଖାଇଲେ।
ଓହୋ।
ଆଖୁ କିରେ ଆଉ।
ହଉ, ଦେଖନ୍ତୁ, ଇଏ ହେଉଛି ମୋ ବାପା ଆଉ ସମସ୍ତେ ଲାଗି ପଡ଼ିଛନ୍ତି। ଏ ବାବୁ ହେଉଛନ୍ତି ଗୋଟିଏ ଜିନିଷରେ, ଗୋଟିଏ କାମରେ ପୁରା ରେକର୍ଡ଼ ସୃଷ୍ଟି କରିଛନ୍ତି। ଆଉ ଆପଣ ୟାକୁ ଭଲ ଭାବରେ ଜାଣିଥିବେ, ପୂର୍ବରୁ ସେ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଇକି ଅଛନ୍ତି। ତେଣୁ ନଟୁଜି
କହି ଚାଲନ୍ତୁ।
ଯେ ଭୋଜି କରାଯିବ ନା? ହଉ, ତାହେଲେ କୁକୁଡ଼ା, କେଉଁ କୁକୁଡ଼ା, ବ୍ରଏଲର ନା ଦେଶୀ ନା ଖାସି?
ହଁ, ଚାଞ୍ଚି ବାବୁ ମାନେ କାଟୁଛନ୍ତି ଟିକେ ସିଆଡ଼େ।
ଏଇ ଯୋଉ ଏଇ ପତ୍ର ଗୁଡାକରେ ପୁଣି ରହିଯିବ ନା ଆଖୁରା? ଆଁ, ଏଇ ପତ୍ର ଗୁଡାକରେ, ମାନେ ପତ୍ର ଭିତରେ ତ ଆଖୁ ରହିଯିବ।
ଥାଉ ଥାଉ ଥାଉ।
ତା କେମିତି ବାହାର କରିବ କି? ଆଁ?
ବର୍ଷା ଯିବ ଆଉ।
ବରକେଇବ ନାଇଁ କି? ହଁ।
କାହିଁକିନା ଏଥିରେ ନହେଲେ ଜଣା ପଡ଼ିବ ନାହିଁ, ନାଇଁ କି? କାଟବ ବାବୁ, କାଟେ ଆଖୁ। ଆଖୁ କାଟି ଆସିଛ ପରା? ହେଇଠିକି ପୁଣି ଯିବ।
ଏବେ ତାଙ୍କ ପାଇଁ କାଟିବାକୁ ସହଜ ହେଲା ନାହିଁ, ସେଥିପାଇଁ ତାଙ୍କେ ବର୍ତ୍ତମାନ ସେଇଠିକି ଯିବେ।
କୋଉଠିକି?
ସେଇଠିକି।
ହଉ।
ବର୍ତ୍ତମାନ ସିଏ ବେଶୀ ଯୋଉଠି ବଡ଼ ବଡ଼ ଆଖୁ ସେଇଠିକି ଯିବେ।
ହଉ। ଦେଖନ୍ତୁ, ବହୁତ ହାଇଟ୍ରେ ହେଇଥିଲା, କିନ୍ତୁ ହଉ, ପଛ କଥା ଭାବିକି କିଛି ଲାଭ ନାହିଁ। ଯାହା ଅଛି ସେତିକିରେ ଶାନ୍ତି ହେବା ଦରକାର। ଏଇରା ପୁଣି ଆଉ ଥରେ ରହିବ ନା କ'ଣ ଏଇରା?
ବିହନ କରିବା ହବ।
ବିହନ ଏରା ରହିବ ନାଇଁ କି?
ପାଇଁ ରଖା ହେଇଛି ଗତ ବର୍ଷ ପାଇଁ ପାଇଁ।
ଓହୋ।
ଏ ବର୍ଷ ସିନା ଗଲା, ବିହନ ନ ରଖିଲେ ଆଉ ରହିବା କେମିତି ଆଉ?
ହଁ ହଁ ହଁ
ସେଥିପାଇଁ ତାକୁ ବିହନ ରଖାହଉଛି ଆସନ୍ତା ବର୍ଷ ପାଇଁ ଆଉ।
ହଉ ହଉ।
ହଁ।
ଏଇରା ସବୁ ପେଡ଼ା ଯିବ। ଆଉ ଏଇଗୁଡ଼ାକ ଯୋଉ ପତ୍ର ଅଛି, ଏଇଗୁଡ଼ାକ ସବୁ ବିହନ ରହିବ।
ଗତ ବର୍ଷ ପାଇଁ, ଗତ ବର୍ଷ
ପାଇଁ। ଆମେ ଗୁଡ଼ କଲେ ବି ଖୁସି, ନ ବିକିଲେ ବି ଖୁସି। କେମିତି ଖାଲି ଚୋରଙ୍କ ପାଇଁ ଗୋଟିଏ ପଦା ସେପାରେଟ କରାଯିବ, ଚୋର ଯେମିତି ଚୋରେଇକିନା ଖାଇବେ।
ହଉ।
ସେଇ ପ୍ଲାନରେ ଆମେ ଅଛୁ, କାହିଁକି ନା ସେମାନଙ୍କୁ ଖାଇବାକୁ ମିଳୁନାହିଁ। ଯେହେତୁ ଆମେ ଗୋଟିଏ ପଦା କରିଦେଲେ ସେମାନେ ଚୋରେଇକିରି ଖାଇବେ। ଆମର ଚୋରେଇଲେ ବି ଅନ୍ୟମାନଙ୍କର ତ ରହିବ। ସେଇଥିପାଇଁ ଆମେ ସେପାରେଟ ଗୋଟିଏ ପଦା ଚୋରଙ୍କ ହଁ।
କରିବା ପାଇଁ ଚାହୁଁଛନ୍ତି ଆଉ। ହଁ, ଭଲ କଥା। ନିଜେ ନ ଖାଇଲେ ବି ମାନେ ଅନ୍ୟ ଲୋକ ତ କିଏ ଜଣେ ଖାଇବେ ନା।
ଧର୍ମ ହବ।
ଧର୍ମ ହବ।
ଧର୍ମ ହବ। ଆମେ ଖାଇବା, ଆମ ସହିତ ଲୋକ ବି ଖାଇଲେ ସିନା ଧର୍ମ ହବ।
ଲୋକ ଖାଇବେ, ହାତୀ ଖାଇବେ, ବାରହା ଖାଇବେ।
ଚାଷଟା ମାନେ ଚାଷୀର ବହୁତ ପୁଣ୍ୟ ଅଛି, ବୁଝିଲ କି ନାଇଁ?
ବହୁତ ବହୁତ ବହୁତ।
ବହୁତ ପୁଣ୍ୟ ଅଛି। ଚାଷୀ ଯେତିକି କରିକିରି ମାନେ ଏ ଦୁନିଆକୁ ଆହାର ଯୋଗୁଛି, ଚାଷୀ ହିଁ ଯୋଗାଉଛି।
ଯୋଗାଉଛି, ହଁ।
ଆଉ ଚାଷ ଆଉ କୌଣସିଟା ନାହିଁ।
ତେଣୁ ସେଇଟା ଠିକ ଠିକ ଠିକ। ହଁ, ବଢିଆ କଥାଟେ ଆଜି ଶୁଣିବା ପାଇଁ ପାଇଲି।
ହଁ, ଚାଷ ପଟ ବାପା ଆଉ ବଡ଼ କେହି ନାହିଁ ଏ ଦୁନିଆରେ ଚାଷ।
କେହି ନାହିଁ। ହଉ ହଉ ହଉ। ତ ସାଙ୍ଗମାନେ, ମୋ ଭଏସରୁ ଆପଣମାନେ ଜାଣିପାରୁଥିବେ, ମୋତେ ଦୀର୍ଘ 4-5 ଦିନ ହେଲାଣି ମୋ ଦେହ ଟିକେ ଖରାପ ରହିଛି, ତେଣୁ ଭଏସ୍ ବି କ୍ଲିଅର୍ ହେଇପାରୁନାହିଁ। ତ ଭାବିଲି ଯେହେତୁ ଆଜି ଆମ ଆଖୁ କଟା ଚାଲିଛି, ତେଣୁ ଯାହା ବି ହଉ ଆପଣଙ୍କୁ ଦେଖେଇବି, ମାନେ ଦେଖେଇବି ଭିଡ଼ିଓ ମାଧ୍ୟମରେ ବୋଲି ଭାବିକି ପଳେଇ ଆସିଲି। ନଚେତ ମୋ ଦେହ ତ ବର୍ତ୍ତମାନ ବି ଠିକ୍ ହେଇପାରିନାହିଁ। ତେଣୁ
କିଟା କହିଲା?
ଆଁ, କୁହ ଟିକେ। ବାବୁ ବି ପଳେଇ ଆସିଛି ଆଖୁ କାଟିବା ପାଇଁ, ତମେ ଆସିଛ, ତାପରେ ମାନେ ନଟୁର ମା ଟିକେ ଇଆଡ଼େ। ଯେଉଁ ନଟୁ ବୋଲି ଗୋଟେ ପିଲା ଯିଏ ବିଶ୍ୱ ରେକର୍ଡ଼ କରିଛି, ତ ତାର ମା ହେଉଛି ଇଏ। ଦେଖନ୍ତୁ, ଏଇ ସବୁ ଦେଖନ୍ତୁ, ପୁରା ଆଖୁ ଛିନଛତର କରିଦେଇଛି ହାତୀ। 4-5 ଦିନ ଆସିକି ପୁରା ଛିନଛତର କରିଦେଇଛି। ବାବୁ, କିଛି କହ ତୁଇ। ଆଁ?
ଆଖୁ ଖାଇ ଆଇଛି ବଲ।
ଆଖୁ ଖାଇ ଆସିଛୁ କି ଆଖୁ କାଟି ଆସିଛୁ?
ଆଖୁ ଖାଇ ଆଇଛି ବଲ।
ଜୋରରେ କହ। ଆଖୁ ଖାଇ, ଓହୋ, ଆଖୁ ଖାଇ ଆସିଛୁ ନାଇଁ କି? ହଉ ହଉ ହଉ। ବର୍ତ୍ତମାନ ମୁଁ ଆଖୁ ଖଣ୍ଡେ ନେଉଛି, ଦେଖନ୍ତୁ, ଖାଇବି ଆଉ କ'ଣ କେମିତି ଟେଷ୍ଟ ଅଛି ଆପଣଙ୍କୁ ଜଣେଇବି। ଆପଣ ଡାଇରେକ୍ଟ ନ ଖାଇପାରିଲେ ବି ଭିଡ଼ିଓ ମାଧ୍ୟମରେ ତ ଦେଖିକି ମାନେ ଏନ୍ଜୟ କରିପାରିବେ, ଖୁସି ହେଇପାରିବେ। ତେଣୁ ଇଏ ହେଉଛି ଆଖୁ, ଦେଖନ୍ତୁ। ଏଇ ଆଖୁଟା ନେଇକି ଯାଉଛି ମୁଁ, ବାହାରେ ଟିକେ ବସିକି ଖାଇବି। ଖାଇସାରିବା ପରେ ପୁଣି ଦେଖିବି କେତେ ଯାଏ କାମ ଗଲାଣି। ଆଉ ଆଖୁର ଟେଷ୍ଟ କେଉଁ ଭଳିଆ କୁହନ୍ତୁ।
ଆଖୁ ଖାଇଲେ ମିଠା, ଯଦି ଆଖୁକୁ 2 ଦିନ ରଖିକିରି ଖାଇବ ତାହେଲେ ଆମ୍ଳା।
ଆମ୍ଳା ପୁରା। ଓହୋ, ଆଉ ସେମିତିରେ ମିଠା?
ଏମିତି ଖାଇବ ମିଠା, ଚୋପା ଖାଇବ ଅଧିକ ମିଠା, ଆଉ ଯୋଉଟା ଆଖୁର ମାଂସଟା ଖାଇବ ସେଟା ହାଲୁକା ମିଠା ରହିବ।
ହାଲୁକା ମିଠା।
ତା ଚୋପାଟା ବେଶୀ ମିଠା।
ନାଇଁ? ହଉ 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 ହଉ, ଠିକ୍ ଅଛି। ମୁଁ ଖାଇ ଦେଖେ, ଖାଇକି ଜଣାଉଛି ମିଠା ଅଛି ନା ଆମ୍ବଳା ଅଛି ନା ପିତା ଅଛି ନା କ'ଣ କେମିତି ତାର ସ୍ୱାଦ ଅଛି, ଆପଣଙ୍କୁ ଜଣେଇବି। ତ ଯାଉଛି ବର୍ତ୍ତମାନ ବାହାରକୁ ଟିକେ ଯାଉଛି, ବାହାରେ ବସିକି ଖାଇବି। ତ ଫ୍ରେଣ୍ଡସ୍, ଆପଣ ଯଦି ଆଖୁ ଖାଇବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ପାର୍ସଲ ଦେଇଦେବି। ୟାକୁ ଫ୍ଲିପକାର୍ଟ କିମ୍ବା ଆମାଜନ୍ ଭଳିଆ ଆପଣ ଯଦି ମୋତେ କଣ୍ଟାକ୍ଟ କରିବେ, ତେବେ ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆଖୁ ନେଇକି ପହଞ୍ଚାଇ ଦେବି। ମୁଁ ଆପଣଙ୍କୁ ଏହା ପ୍ରମିସ୍ କରୁଛି। କିନ୍ତୁ ବର୍ତ୍ତମାନ କାହିଁକିନା ଯେହେତୁ ଆଜି ଆଖୁ ପେଡ଼ା ଯିବ, ଯଦି ସରିଗଲେ ଆଉ କିଏ କେଉଁଠୁ ନେଇଦେବ ଆପଣଙ୍କୁ? ତେଣୁ ବର୍ତ୍ତମାନ ଯଦି ସାଙ୍ଗେ ସାଙ୍ଗେ ଆପଣ କମେଣ୍ଟ କରିବେ, ତେବେ ଆଖୁ ପଦାରୁ ଆପଣଙ୍କୁ ନେଇକି ପହଞ୍ଚେଇ ଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ମୋର ଇଟା ଭାଟି, ଇଟା ଫିଲ୍ଡ। ଆଉ ଆପଣଙ୍କୁ ପୂର୍ବରୁ କହିଥିଲି, ଏସବୁ କାଜୁ ଫିଲ୍ଡ ଅଛି। ତ ଏଇ କାଜୁ ଫିଲ୍ଡରେ ମୋର ଇଟା ଗଢ଼ା ଚାଲିଛି ଆଉ ବହୁତ ସାରା ଇଟା ଅଲରେଡ଼ି ଗଢ଼ି ସାରିଲିଣି। ତା ସହିତ ଆଖୁ ଖାଇ ଖାଇ ମଧ୍ୟ ମୁଁ ଦେଖୁଛି। ଆଜି ବହୁତ ଦିନ ପରେ ଆମର ଯେଉଁ ଇଟା ଭାଟିକୁ ମଧ୍ୟ ଆସିଛି ଆଉ ଆଖୁ ଫିଲ୍ଡକୁ ବି ଆସିଛି। ତେଣୁ ଆଗାମୀ ଆପଣଙ୍କୁ ଦେଖେଇବି କ'ଣ କେମିତି ଆଖୁ ପେଡ଼ା ଯାଉଛି, ସେସବୁ ଆପଣ ଏଇ ଭିଡ଼ିଓରେ ଡିଟେଲ୍ସ ପାଇପାରିବେ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଦୟାକରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଓକେ।
ଏଠିକି ଆୟ ଆୟ।
ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଧାରୁ ଅଧିକ ଖାଇସାରିଲିଣି। ଆଉ ଇଏ ହେଉଛି ମୋ ମା, ଦେଖନ୍ତୁ। ନାଇଁ ନାଇଁ, ସେ ଖୁଡ଼ି ତ ଭୁଲରେ ମୁଁ ମା କହିଦେଲି, ତେଣୁ କ୍ଷମା କରିଦେବେ। ଇଏ ଦେଖନ୍ତୁ, ଇଏ ହେଉଛି ମୋ ଖୁଡ଼ି। ଆଉ ଖୁଡ଼ି କ'ଣ ମା ନାଇଁ କି? ହଁ, ଇଆଡ଼େ ଖୁଡ଼ି କ'ଣ ମା ନାଇଁ କି କୁହ ତ? ସିଏ ପରା ମା। ମା କଥାରେ ଅଛି ପରା, ମା ନାଇଁ ଥିଲେ ଖୁଡ଼ି ସେ ଛୁଆ ପିଲାକୁ ପୋଷନ୍ତି। ଆଉ ତମେ ଖୁଡ଼ି ହେଇକିରି ମା କହିଦେଲି ଯେ ଏଇଟା ଭୁଲଟା କରିଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଟା ଗଢ଼ା କାମ ଚାଲିଛି ମଧ୍ୟ। ସେଇ ସାଇଡ଼ରୁ ଯଦି ଦେଖିବେ, ବହୁତ ଲୋକ ଇଟା ଗଢ଼ୁଛନ୍ତି ଏ ବର୍ଷ, କାହିଁକିନା ପ୍ରଧାନମନ୍ତ୍ରୀ ଘର ପୁରା ପ୍ରବଳ ରେଟ୍ରେ ଆସିଛି। ତ ଦେଖନ୍ତୁ, ମୋର ଏଇ ସାଇଡ଼ରୁ ଆରମ୍ଭ କରିକି ସେଇ ପର୍ଯ୍ୟନ୍ତ ଇଟା ଗଢ଼ିବାରେ ବ୍ୟସ୍ତ ଅଛନ୍ତି। ସାଧୁ ବାବୁ, କିଛି କୁହ।
କ'ଣ କହିବି ଆଉ, ଚାଲିଛି ଇଟା ଗଢ଼ା ଆଉ।
ଯେ ଇଆଡ଼େ ଟିକେ ଅନେଇକିରି କୁହ, ଇଟା ଗଢ଼ା ଚାଲିଛି ବୋଲି ଆଉ।
ଇଟା ଗଢ଼ା ଚାଲିଛି, ଆଉ କ'ଣ କହିବି?
ହଉ, ଗଢ଼ ଆଉ। ତ ବର୍ତ୍ତମାନ ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠାରେ ରଖୁଛି, କାରଣ ଭିଡ଼ିଓଟି ଅଲରେଡ଼ି ବହୁତ ଲଙ୍ଗ୍ ହେଇଗଲାଣି। ଆଉ ମୋର ତ ଏମିତିରେ ବି ଲଙ୍ଗ୍ ଭିଡ଼ିଓ ଜମାରୁ ଭାଇରାଲ୍ ହେଉନାହିଁ। ନେକ୍ସଟ ପାର୍ଟରେ ଆପଣଙ୍କୁ ଦେଖେଇବି ଆଖୁ ବୋହିବାଠୁ ଆରମ୍ଭ କରିକି ଗୁଡ଼ ପେଡ଼େଇବା ପର୍ଯ୍ୟନ୍ତ। ଆଉ ଆଖୁ ରସ ମଧ୍ୟ ଆପଣଙ୍କୁ କହିଥିଲି, ଆଖୁ ରସ ପିଇକି ମଧ୍ୟ ଦେଖେଇବି। ତେଣୁ ଏଇ ଭିଡ଼ିଓଟି ଏଇଠାରେ ରଖୁଛି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସୋ ରହୁଛି ଫ୍ରେଣ୍ଡସ୍,